ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଆମର ଜଣେ ଭାଇ, ଯିଏ ସାରା ଓଡ଼ିଶାରେ ମାନବପ୍ରେମୀ ରୂପରେ ପରିଚିତ, ତାଙ୍କ ନାଁ ହେଉଛି ଆଦିତ୍ୟ ଦାସ। ତାଙ୍କୁ ଏପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା କରାଯାଇଛି, ସେ ପର୍ଯ୍ୟନ୍ତ କିଛି ସୁରାକ ମିଳିପାରିନି। ଆମ ପାଇଁ ଦେଖିବାକୁ ଗଲେ ବହୁତ ଦୁର୍ଭାଗ୍ୟର ବଶତଃ ଦେଖି ବହୁତ ଦୁଃଖର ବିଷୟ ଆମ ପାଇଁ ଯେ ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ଆଉ ନ୍ୟାୟ ପାଇଁ ଆଜି ଆମେ ଭାରତର କୋଣ ଅନୁକୋଣରୁ 20ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମେ ଲଣ୍ଡା ହେଉଛୁ ଏକା ସାଥିରେ, ଯାହାକୁ ଆମେ ନାଁ ଦେଇଛୁ ଲଣ୍ଡା ଅଭିଯାନ ରୂପରେ। ଆଉ ଆଜି ମୋର Serve for People ଅନୁଷ୍ଠାନ ତରଫରୁ ଆମେ ଆଜି ଏଠି 10ରୁ ଉର୍ଦ୍ଧ୍ୱ ଆମେ ଏକା ସାଥିରେ ଲଣ୍ଡା ହେଉଛୁ। ଅନ୍ୟ ଭାଇମାନେ ଅନ୍ୟାନ୍ୟ ରାଜ୍ୟରେ ବି ଲଣ୍ଡା ହେଉଛନ୍ତି।
ଆଜି ଆମେ ସ୍ୱର୍ଗତ ଆଦିତ୍ୟ ଭାଇଙ୍କର ନ୍ୟାୟ ପାଇଁ ଏକ ଲଣ୍ଡା ଅଭିଯାନ ରଖିଛୁ। ଆଦିତ୍ୟ ଭାଇ ଯିଏକି ସାରା ଓଡ଼ିଶାରେ ମାନବୀ ପ୍ରେମ ରୂପେ ପରିଚିତ ଥିଲେ, ସେ ସମସ୍ତଙ୍କ ପାଇଁ ଏକ ଆଦର୍ଶ। ସେ ଅତ୍ୟନ୍ତ ଜଣେ ପରୋପକାରୀ ମଣିଷ ଏବଂ ବହୁତ ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି। ତାଙ୍କର ମୃତ୍ୟୁ ଗୋଟେ ମାସ ଉପରେ ବିତି ଯାଇଥିଲେ ବି ପୋଲିସର ଅପାରଗତା ଯୋଗୁଁ ଆଜି ଯାଏ ତାଙ୍କୁ ନ୍ୟାୟ ମିଳୁନାହିଁ। ପ୍ରଥମେ ଜିଆର୍ପି, ପରେ ଏବେ କ୍ରାଇମବ୍ରାଞ୍ଚ କେସ୍ଟି ନେଇଛି, କିନ୍ତୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ ଏବଂ ତାଙ୍କର ନ୍ୟାୟ ପାଇଁ ଆମେ ସମସ୍ତେ ଆଜି ସମ୍ମିଳିତ ଭାବେ ଏକ ଲଣ୍ଡା ଅଭିଯାନ କରିଛୁ ଏବଂ ସମସ୍ତେ ଲଣ୍ଡା ହେଉଛୁ।